ତ ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଥିଲା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to our channel. ଆଜି ହେଉଛି ଗୁରୁବାର। ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ପୂଜା ପୂଜି ସାରିକି ବ୍ରେକଫାଷ୍ଟ ବି ସରିଲାଣି। ଖାଲି ଟିକେ ବସି ମୁଁ କହିଲି ଟିକେ ଚୁଟି ଶୁଖିଯାଉ, ତାପରେ ଯିବା ରୋଷେଇବାସ କରିବା। ଆଉ ତ ଆଜି ତ ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଥିଲା, ଯେଉଁଟାକି ମାନେ ପିଣ୍ଟୁ ନନ୍ଦ ଯିଏ, ତାଙ୍କର ଡେଥ୍ ହେଇଯାଇଛି। ତ ମୋତେ ଲାଗୁଛି ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଗୋଟେ କାହା ନଜର ଲାଗିଗଲା ଭଳିଆ, କିଏ ନା କିଏ କିଛି ନା କିଛି ଗୋଟେ ହେଉଛି, କିଏ ନା କିଏ କିଛି ମାନେ ଯାଉଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ମାନେ କହିବାକୁ ଗଲେ କିଏ ବି ଏମିତି ଆଉ ନାହାନ୍ତି, ଖାଲି କିଛି ଗନା ଚୁନା ମାନେ ଅଛନ୍ତି, ନହେଲେ ଇଏ ନାହିଁ। ତାଙ୍କର ବି ତ ମାନେ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ତାଙ୍କୁ ଏବେ ଡୋନର୍ ମିଳିଲେନି, ହାଇଦ୍ରାବାଦରେ ବି ନେଲେ, ସେଠି ବି ମିଳିଲାନି। କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା। ସେ ଯେଉଁଠି ବି ଅଛନ୍ତି ତାଙ୍କୁ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କ'ଣ କରିପାରିବା, ଯାହାର ଯେତିକି ଦିନ ରହିବା କଥା ସେ ରହିବ। ଏସବୁ ଖାଲି ଗୋଟେ ଗୋଟେ ମାନେ ଆମର ଇଏ ମାତ୍ର, ଯିଏ ଯେତେ ଦିନ ପାଇଁ ଆସିଛି ସେ ସେତିକି ଦିନ ହିଁ ରହିବ। ଏଇଭଳିଆ କଥା। ମନ ଟିକେ ଦୁଃଖ ହେଇଗଲା, କାରଣ ଓଡ଼ିଶା ଲୋକ ତାଙ୍କ ପାଇଁ ବହୁତ ଡୋନେଟ୍ କରିଥିଲେ, ଯିଏ ଯେତିକି ପାରିଥିଲେ ଦେଇଥିଲେ, ବହୁତ ହେଲ୍ପ ମିଳିଥିଲା ତାଙ୍କୁ। କିନ୍ତୁ କ'ଣ କରିବା, ତାଙ୍କର ତ ସେତିକି ଦିନ ଥିଲା, ଆଉ କ'ଣ କରିପାରିବା। ହଉ ଛାଡ଼ନ୍ତୁ। ଖାଲି ଏମିତି ଏବେ କିଛି ଦିନ ତଳେ ମିହିର ଦାସଙ୍କ ପୁଅ ଯିଏ, କ'ଣ ତା ନାଁ ଭୁଲିଗଲି, ସେ ତାଙ୍କର ବି ସେ ଛୋଟ, କେତେ ଛୋଟ ଥାଇକି ବି ତାଙ୍କର ସେମିତି ମାନେ ଦେହ ଖରାପ ହେଲା। ସିଏ ବି 26 ଏଜ୍ ହେବ ତାଙ୍କୁ, ସିଏ ବି ପଳେଇଥିଲେ, ସିଏ ବି ତାଙ୍କର ବି ଡେଥ୍ ହେଇଯାଇଥିଲା। କ'ଣ ହେଉଛି କେଜାଣି, ଏସବୁ ଭାବିଲା ବେଳକୁ ଖାଲି ମାନେ ମୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁ ଭଗବାନଙ୍କୁ ଖାଲି ଡାକିବା ତାଙ୍କ ଆତ୍ମା ସବୁ ଶାନ୍ତି ମିଳୁ। ଆଉ ସେ ଆମେ ବେଶୀ ଭାବିବାନି, ବେଶୀ ଭାବିଲା ବେଳକୁ ମାନେ ଖାଲି ମାଇଣ୍ଡଟା ମାନେ କି ଇଏ ରହୁଛି, ଡିଷ୍ଟର୍ବ ରହୁଛି। ଆଉ ଆଜି ତ ଗୁରୁବାର, ଆଜି ଏବେ ଯିବା ସେଇ ସାଧା ଉପରେ ରୋଷେଇ କ'ଣ ଗୋଟେ କରିବା। ମୋର ତ ମଙ୍ଗଳବାର ଗୁରୁବାର ବିନା ପିଆଜ ରସୁଣ ରୋଷେଇ, ଅରୁଆ ହିଁ ରୋଷେଇ ହେବ। ତ ଅରୁଆ ଭାତ ହେଲେ ଜଲ୍ଦି ତ ହେଇଯାଏ, ସେଥିପାଇଁ ମୁଁ ଟିକେ ଲେଟ୍ କରିକି ରୋଷେଇ କରେ। ଦୁଇ ଜଣ ତ ଅଛୁ ଖାଇବା ପାଇଁ। ତ ଆଉ ଟିକେ ପରେ ଷ୍ଟାର୍ଟ କରିବି, ଟିକେ ଚୁଟି ଶୁଖିଯାଉ ମୋର। ହେୟାର୍ ୱାଶ୍ କଲେ ଯଦି ହେୟାର୍ ଓଦା ଥିବା ଯାଏ ମୋତେ କିଛି ବି କାମ କରିବାକୁ ଇଚ୍ଛା ହୁଏନି କି ଖଟରେ ଗଡ଼ିବାକୁ ବି ଇଚ୍ଛା ହୁଏନି। ଆଉ ମୋତେ ଏମିତି ଡ୍ରାୟର୍ ମାରିକି ଶୁଖିବାକୁ ଭଲ ଲାଗେନି। ନ୍ୟାଚୁରାଲି ହେୟାର୍ ଯେତିକି ଶୁଖିବ ସେଇଟା ଭଲ କଥା। ସବୁବେଳେ ବି ଆମେ ହଁ କୁଆଡ଼େ ଯାଉଛେ ହଟବଡ଼ିରେ, ତାହେଲେ ଡ୍ରାୟର୍ ମାରିକି ଶୁଖେଇବାଟା ଭଲ, ନହେଲେ ସବୁବେଳେ ଡ୍ରାୟର୍ ଶୁଖେଇବାଟା ବି ଭଲ ନୁହଁ। ସେଥିପାଇଁ ମୁଁ ଏମିତି ହିଁ ଶୁଖାଏ, କୁଆଡ଼େ କେତେବେଳେ ଯିବାର ଥିଲେ ଖାଲି ଡ୍ରାୟର୍ରେ ଶୁଖାଏ। ତ ଟିକେ ଶୁଖିଯାଉ, ତାପରେ ଯିବା ରୋଷେଇବାସ କରିବା। ଆଉ ମୋ ଭିଡ଼ିଓ ଗୁଡ଼ିକ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯାହା ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ସେୟାର କରିଦେବେ। ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି କିଛି, କେମିତି ଭିଡ଼ିଓ ଲାଗୁଛି। ଆପଣ କମେଣ୍ଟ କଲେ ଆମେ ଜାଣିପାରିବୁ ଆମର ଭୁଲ କେଉଁଠି ରହୁଛି, ତ ଆମେ ସୁଧାରିବାକୁ ବି ଚେଷ୍ଟା କରିବୁ କି କ'ଣ ଭଲ କରୁଛୁ କି ନାହିଁ, ଟିକେ ଏନକରେଜ୍ ବି ମିଳିବ। ତ ନିଶ୍ଚିନ୍ତ ଭାବେ କମେଣ୍ଟ ବି କରିବେ, ଭିଡ଼ିଓକୁ ଲାଇକ୍ ବି କରିବେ। ତ ଚାଲନ୍ତୁ, ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ ଆପଣ।
ଆମର ଖାଇବା ପିଇବା ସରିଲା। ଆଉ ଆଜି ଆମ ସାଙ୍ଗରେ ଗୋଟେ କମେଡ଼ି ହେଇଯାଇଛି। କ'ଣ କମେଡ଼ି? ଆଜି ଆମ ସହିତ ଗୋଟେ ବହୁତ ବଡ଼ କମେଡ଼ି ହେଇଯାଇଛି। କ'ଣ କମେଡ଼ି ହେଇଛି?
କଣ ହେଇଛି କହୁନ? ଯେ ତମେ ଯୋଉ ଖାଇଲା ବେଳେ ଗୋଟେ ଯୋଉ ଭିଡ଼ିଓ ବନଉଥିଲ, ସେଇଟା କୁଆଡ଼େ ଗଲା?
ଆଜି ଆମେ କ'ଣ କରୁଛୁ, ଖାଇଲା ବେଳେ ମୁଁ ଦେଖିଥିବେ, ମୁଁ ଯେଉଁ ଏବେ ଇଏ କଲି, ମାନେ ଯେଉଁ ବାଢ଼ିକି ଆଣୁଥିଲି, ତାପରେ କ'ଣ ହେଇଛି, ଆଙ୍କର ଗୋଟେ ଫୋନ୍ରେ ମେସେଜ୍ ଆସିଲା। ମାନେ ମେସେଜ୍ ଆସିଲା କ'ଣ, ତାପରେ ହ୍ୟାଙ୍ଗ ହେଇଗଲା ଫୋନ୍ଟା, ମାନେ ଆପେ ଆପେ ହିଁ ସେ ଭିଡ଼ିଓ ଷ୍ଟପ୍ ହେଇଯାଇଛି। କିନ୍ତୁ ଆମେ ତ ସେଇ ମାନେ କି ଦୂରରେ ରଖିଛୁ ଆଉ ଜାଣିନୁ ଯେ ସେ ଷ୍ଟପ୍ ହେଇଛି। ଆମେ ଆମର ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁଛୁ, ଖାଉଛୁ, ଗପୁଛୁ, ହସ ମଜା କରୁଛୁ, କେତେ କଥା ଆମେ କହିଚାଲିଛୁ। ତାପରେ ଇଏ ହଠାତ୍ ସଡନ୍ ଖାଇ, ମାନେ ଇଏ ଜଲ୍ଦି ଖାଇସାରିଲେ, ଖାଇସାରିକି ଉଠିକି କହିଲେ, ହଉ ମୁଁ ଭିଡ଼ିଓଟାକୁ ଅଫ୍ କରିଦେଉଛି। ମୁଁ କହିଲି ହଁ। ଦେଖିଲା ବେଳକୁ କିଛି ବି ଗୋଟେ ହେଇନି, ସବୁ ପୁରା ଷ୍ଟପ୍।
ଆଉ ଥରେ ଥାଳିରେ ଆଣ, ଆଉ ଥରେ ଖାଇକିରି।
କହୁଛନ୍ତି କ'ଣ ଆମେ ଏତେ କଥା କହିଲେ, ଏତେ କମେଡ଼ି କଲେ, କ'ଣ କିଛି ଏପର୍ଯ୍ୟନ୍ତ ହେଇନି, ଆଉ ହଉ ଛାଡ଼। ମୁଁ କହିଲି ହଉ ଛାଡ଼, ଯାହା ହେଲା ହେଲା ଯେତିକି। ଆଉ ତ ଆମ ସହିତ ଏମିତି କମେଡ଼ି ହେଇଯାଇଛି। ତ ଏବେ ମୁଁ ଭିଡ଼ିଓଟାକୁ ତାହେଲେ ଆଉ କ'ଣ କରିବା, ଭିଡ଼ିଓଟା ତ ନାହିଁ, ଯେତିକି ଦେଖେଇଛି ସେତିକି ହିଁ ଦେଖିବେ, ଆଉ କ'ଣ କରିବା ନା। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।